ଆଜି ଭାରତୀୟ କ୍ରିକେଟ ଜଗତରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଦିନ। ଦୀର୍ଘ 7 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଭାରତରେ ଖେଳାଯିବାକୁ ଯାଉଛି ଦିବାରାତ୍ର ଟେଷ୍ଟ ମ୍ୟାଚ୍। ବାଂଲାଦେଶ ଏବଂ ଭାରତ ପ୍ରଥମ ଥର ଲାଗି ପିଙ୍କ ବଲରେ ଖେଳିବେ। କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ଭାରତୀୟ ଅଧିନାୟକ ଭାବରେ କୋହଲି ପିଙ୍କ ବଲରେ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ପୁରୁଣା ଖେଳାଳି ନୂଆ ବଲରେ ଖେଳ ଦେଖିବା ଲାଗି ଭାରତୀୟ ପ୍ରଶଂସକମାନେ ଉତ୍ସାହରେ ଚାହିଁ ବସିଛନ୍ତି। ସୂଚନା ଥାଉ କି ଗୋଲାପୀ ଟେଷ୍ଟ ମ୍ୟାଚ୍ ପ୍ରଥମେ 4 ବର୍ଷ ପୂର୍ବରୁ ଅର୍ଥାତ୍ 2015ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଏଡିଲେଡ୍ରେ ହୋଇଥିଲା। ସେବେଠାରୁ ଏହି ଖେଳକୁ ଆଠଟି ଦେଶ ଖେଳିସାରିଛି। ଆଜି ଭାରତ ଓ ବାଂଲାଦେଶ ଇଡେନ୍ ଗାର୍ଡେନରେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛନ୍ତି। କୋଲକାତା ଏହି ଖେଳ ପାଇଁ ବହୁ ଦିନରୁ ପ୍ରସ୍ତୁତ ହୋଇଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ପୁରା ଗୋଲାପୀ ରଙ୍ଗରେ ରଙ୍ଗୀନ ହୋଇଛି କୋଲକାତା। କୋଲକାତା କ୍ରିକେଟ ସଂଘର କାର୍ଯ୍ୟାଳୟରୁ ଆରମ୍ଭ କରି ସିଟି ଅଫ୍ ଜୟର କାନ୍ଥ ଗୋଲାପୀ ରଙ୍ଗରେ ରଙ୍ଗୀନ ହୋଇଛି। ଏଥିସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। Bureau report, News 7 Odisha.